ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 96ରେ ଦେଖନ୍ତୁ, ଏଥିରେ ଅନୁଶୀଳନୀ 6 ସେପ୍ ଦେଇଛି। ସେଥିରେ 1 ନମ୍ବର ପ୍ରଶ୍ନ ଦେଇଛି ଘନମୂଳ ନିର୍ଣ୍ଣୟ କରିବା ପାଇଁ। ଘନମୂଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ପ୍ରଥମେ ପ୍ରଶ୍ନଟେ ଦେଇଛି କ'ଣ? 343 ହେଲା। ତ 343 କାହାର ଘନମୂଳ? 343 ଆମେ ଜାଣିଛୁ କାହାର ଆମର, ଏଇଟା ଆମେ କରିପାରିବା। 343 କାହାର? 7, ଆମେ ଜାଣିଛୁ 7 ହେଲା। ତ 7 6 28, ଆଉ 6 3 7 9 63, 7 7। ତାହେଲେ ହେଇଗଲା କେତେ? ଏଟା ଘନମୂଳ ହେଇଯିବ କେତେ? ଏଟା ହେଲା 7ର କ୍ୟୁବ୍, ତ ହେଇଗଲା କେତେ? 7 ହେଲା। ତାପରେ ଦ୍ୱିତୀୟରେ ପଚାରିଛି, କହିଛି 7070, sorry, 74074088। ଏମିତି ସଂଖ୍ୟା ଥିଲେ, ଯେତେବେଳେ ବଡ଼ ସଂଖ୍ୟାଟା ଦେଇଛି ତାର ଘନମୂଳ ନିର୍ଣ୍ଣୟ କରିବା ପାଇଁ, ତାହେଲେ ଆମେ କ'ଣ କରିବା? ୟାକୁ ଆମେ ତିନିଟା ସଂଖ୍ୟା, ତିନି ତିନିଟା ସଂଖ୍ୟା କରିକି ଡାହାଣ ପାଖରୁ କରିପାରିବା ହେଲା। ଡାହାଣ ପାଖରୁ ତିନିଟା ସଂଖ୍ୟା ଏଠି ହେଇଗଲା, ଆଉ ବାଁ ପାଖରେ ଦୁଇଟା ଅଛି, ତା ପୂର୍ବରୁ ଗୋଟେ ଜିରୋ ବସାଇଦେଲି। ଏବେ ମୋତେ ଦେଖିବା ପାଇଁ ପଡ଼ିବ ସବୁ ଡାହାଣ ପାଖରେ କିଏ ଅଛି? 8 ଅଛି। 8 କାହାର ଘନର ଏକକ ଘରେ ରହେ? 2ର ଘନର ଏକକ ଘରେ ରହେ। ତ ଡାହାଣ ପାଖରେ ଏକକ ଘର ସଂଖ୍ୟା ହେଇଗଲା 2। କାହିଁକି? 2 ଦୁଣେ 4 ଦୁଣେ 8 ନା। ତାପରେ ଏବେ ଯେଉଁ ଏଇ ସଂଖ୍ୟାଟା ଅଛି 74, ଏଇ ସଂଖ୍ୟାଟା କେଉଁ ସଂଖ୍ୟାର ଘନର ପାଖାପାଖି ହେବ ହେଲା। ତ ଆମର ଜାଣିଛୁ କ'ଣ? ଆମେ ଜାଣିଛୁ 4ର ହୁଏ, 4ର କ୍ୟୁବ୍ କେତେ ହେଇଯାଏ? 64। ତାପରେ 5ର କ୍ୟୁବ୍ କେତେ ହେଇଯାଏ? 125 ହେଲା। ତାହେଲେ 74 ସଂଖ୍ୟାଟା ସେଟା ଆମର କ'ଣ ଏଇ ମଝିରେ ରହୁଛି ହେଲା। 74ଟା 4 ଆଉ 5 ମଝିରେ। 5 ପହଞ୍ଚି ପାରିବନି, କ'ଣ ପାଇଁ? ସଂଖ୍ୟାଟା ବହୁତ, ଏଇଟା ତାଠୁ ସାନ ହେଇଯିବ 5ର କ୍ୟୁବ୍ଠୁ, 4ର କ୍ୟୁବ୍ର ଠୁ ବଡ଼ ହେବ। ତାହେଲେ ଏଇଟା ଆମର ଡାହାଣ ଘରେ ରହିପାରିବ। ତାହେଲେ ଏଇଟା କାହାର ହେଇଯିବ? 42ର କ୍ୟୁବ୍ ହେଇଯିବ ହେଲା। ନିଜେ ବି ବାହାର କରିକି ଆପଣ ଦେଖିପାରିବେ। 42 42 ଗଣନ କଲି ପ୍ରଥମେ, 42 42 ଗଣନ କଲି, କେତେ ହେଇଗଲା ଏଠି? 4 8 8 ଆଉ 16 କେତେ ହେଇଗଲା? 4 8 8 16, 7 ଆଉ 1 ଗୁଣନ 42 ହେଇଗଲା କେତେ? 8 6 2 12, 6 ଦୁଣେ 12, 7 ଦୁଣେ 14, 1 15, 1 2 1 3, 4 6 16, 4 24 25, 4 7 28, 29 30, 4 1 4 3 7, କେତେ ହେଇଗଲା? 8 8 0 4 ଆଉ 7 ହେଲା ହେଲା। ଏବେ ଦ୍ୱିତୀୟ ତୃତୀୟ ପଏଣ୍ଟଟା, ତୃତୀୟ ପଏଣ୍ଟରେ କ'ଣ କହୁଛି? ସରି, ଏଇଟା 3 ନମ୍ବର ଥିଲା ହେଲା। ଏବେ ଦ୍ୱିତୀୟ ନମ୍ବରଟା ଆମେ ଛାଡ଼ି ଦେଇଥିଲେ। ଦ୍ୱିତୀୟ ନମ୍ବରଟା କହିଛି 1000। 1000 କାହାର ଘନମୂଳ ହୁଏ? 1000ଟା ଆମର କାହାର ଘନ ହୁଏ? 10ର ଘନ ହୁଏ, 10 to the power 3 ହୁଏ ହେଲା। କାହିଁକି? 1 ପାୱାର ତିନିଟା ଶୂନ ମାନେ 10ର ତୃତୀୟ ଘାତ। ତ କେତେ ହେଇଗଲା ଏଇଟା? 10 ହେଲା। ହେଲେ 1000ର ଘନମୂଳ କେତେ ହେଇଗଲା? 10। ଏବେ 4 ନମ୍ବର ପଏଣ୍ଟକୁ ଯିବା। 4 ନମ୍ବର ପଏଣ୍ଟରେ କହିଛି 157464। ତାର କେତେଟା ସଂଖ୍ୟା ହେଇଗଲା? 6ଟା ସଂଖ୍ୟା ହେଇଗଲା। ତ ଡାହାଣ ପାଖରୁ ଗୋଟେ ଗୋଟେ କରିକି ମୁଁ କରିବି ହେଲା। ତାର ୟାର ଘନମୂଳ କେତେ ହେଇଯିବ ହେଲା? ତାହେଲେ ତିନି ତିନିଟା ସଂଖ୍ୟା ଡାହାଣ ପାଖରୁ ନେଲି। ଆଚ୍ଛା, ଏକ ଘରେ କିଏ ଅଛି? 4। ତ ମୋତେ ଦେଖିବା ପାଇଁ ପଡ଼ିବ କେଉଁ ସଂଖ୍ୟାରେ ଏକ ଘରେ 4 ରୁହେ। କାହାର ଏକ ଘରେ 4 ରୁହେ? 8, ସରି, 4ର ଏକ ଘରେ 4 ରହିବ। କ'ଣ ପାଇଁ? 4 ଚ 16, 16 ଚ 64 ହେଲା। ତାହେଲେ ଡାହାଣ ଘରେ 4 ହେଲା। କ'ଣ ପାଇଁ? ଆମର ଏକ ଘରେ 4 କାହା କେଉଁ ସଂଖ୍ୟାରେ ହୁଏ? 4 ରହି ଏକ ଘରେ 4 ହୁଏ ହେଲା। ତାପରେ ଯେଉଁ ସଂଖ୍ୟାଟା ଆସିଲା, ଏଇ ସଂଖ୍ୟାଟା ଦେଖିବା ଆମେ କେଉଁ ଦୁଇଟା ସଂଖ୍ୟାର ଘନର ମଝିରେ ଟିକେ ରହୁଛି ହେଲା। ତାହେଲେ ମୋର ମନେ ଅଛି କ'ଣ? 5ର କ୍ୟୁବ୍ କେତେ ହେଇଯାଉଛି? 125। ଆଉ ତାପରେ 6ର କ୍ୟୁବ୍ କେତେ ହେଇଯିବ? 216। ତାହେଲେ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ମଝିରେ ରହୁଛି କିଏ? 157 ହେଲା। 125 ଆଉ 157, 216 ମଝିରେ ରହୁଛି। ତାହେଲେ ମାପ କରି କିଏ ହେଇଯିବ? କେଉଁ କେଉଁ ସଂଖ୍ୟା ନେଇ ଆମେ ସବୁବେଳେ ସାନ ସଂଖ୍ୟାଟା ନେଉ। କ'ଣ ପାଇଁ? ବଡ଼ ସଂଖ୍ୟାଟା ହେଲେ ତ 216ରୁ ବଡ଼ ହୋଇଯିବ ନା। ତ ସାନ ସଂଖ୍ୟାଟା ନେଲେ ଆମର ଏତିକି ହେବ ହେଲା। ତାହେଲେ କାହାର ଏଇଟା ହେଇଯାଉଛି? 54ର ବର୍ଗ, 54ର କ୍ୟୁବ୍ ହେଲା।
ଆସିଗଲା ଏଇଟା 54, ହେଲା ଆନ୍ସର୍ଟା। ଏବେ ଆସିବା ଆମେ 5 ନମ୍ବର ପଏଣ୍ଟକୁ। 5 ନମ୍ବରରେ କ'ଣ କହିଛି? 3 ହେଲା। ଦେଖନ୍ତୁ, ତାହେଲେ କେତେ ହେବ ଏଇଟା? ଆମେ ଯେତେବେଳେ ଜାଣିଛୁ, ଆଚ୍ଛା, ୟାର କହୁଛି ଘନମୂଳ ହେଲା। ଆଚ୍ଛା, 8ଟା କାହାର ଆମର ଘନ ହୁଏ? 2ର ଘନ। ଆଉ ତିନି ତିନିଟା ସଂଖ୍ୟା ପାଇଁ ତିନି ତିନିଟା ଶୂନ ହେଲା। ତାହେଲେ କେତେ ଆସିଗଲା? 2ଟା ଶୂନ କ୍ୟୁବ୍ ହେବ ହେଲା। 200ର ଘନ ହୁଏ 8, 1 ଦଶ ଶହ ହଜାର ଅୟୁତ ଲକ୍ଷ ହେଲା, 80 ଲକ୍ଷ ହେଲା। ତାହେଲେ କେତେ ହେଇଗଲା ଏଇଟା? 200। ଏଟାକୁ ଆପଣ ଏମିତି ବି ଲେଖିପାରିବେ କ'ଣ? 8 ଗୁଣନ ହେଲା। ତାହେଲେ କ'ଣ ହେଇଯିବ? ଏଇଟା ହେଇଯିବ 2ର କ୍ୟୁବ୍ ଗୁଣନ 10 ଟୁ the power 6ର କ୍ୟୁବ୍ ହେଲା। ତାହେଲେ ଏଇଟାକୁ 10 ଟୁ the power 6ର କ୍ୟୁବ୍ଟା କ'ଣ ଲେଖିପାରିବା? 2 ଟୁ the power 3 ଗୁଣନ 10 to the power 2 to the power 3 ଏମିତି ଲେଖିପାରିବା ହେଲା। ତାହେଲେ ଏଇଟା କ'ଣ ହେଇଯିବ? ଏଠି 2 ଗୁଣନ 10 ଟୁ the power 2ର କ୍ୟୁବ୍ ହେଇଗଲା ହେଲା। 3 3 3 ହେଲା। ତାହେଲେ କେତେ ହେଇଗଲା? 2 ଗୁଣନ 10 ଟୁ the power 2। ତ କେତେ ହୁଏ ଏଇଟା? 2 ଗୁଣନ 100 ସମାନ 200 ହେଲା। ସେଇ ଉତ୍ତର ସମାନ ଆସୁଛି। ଏବେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ କ'ଣ ପଚାରିଛି? କହୁଛି 2 ନମ୍ବରରେ ପଚାରୁଛି 24744କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତାହେଲେ କହୁଛି 2744ରେ କହୁଛି କେତେ ଗୁଣନ କଲେ ଯେଉଁ ଆମର ଗୁଣଫଳଟା ଆସିବ, ଗୁଣଫଳଟା ଗୋଟେ ଘନ ସଂଖ୍ୟା ହେବ ହେଲା। ତାହେଲେ ଯେଉଁ ଘନ ସଂଖ୍ୟାଟା ଆସିବ ତାର ଘନମୂଳ ବି ଆମକୁ ବାହାର କରିବା ପାଇଁ ପଡ଼ିବ ହେଲା। ତାହେଲେ ପ୍ରଥମେ ମୁଁ ଦେଖିବି ଯେ ଏଥିରେ କେତେ ଗୁଣନ କଲେ ଏତିକି ବାହାରିବ। ତାହେଲେ ମୋତେ ଦେଖିବା ପାଇଁ କ'ଣ ପଡ଼ିବ ଯେ ଏଇ ସଂଖ୍ୟାଟାକୁ ମୁଁ ପ୍ରଥମେ କ'ଣ କରିବି, ଆମର ମୌଳିକ ଗୁଣନୀୟକ ପ୍ରକ୍ରିୟାରେ କରିକି ଦେଖିବି ଯେ ଏଇଟା ଘନ ସଂଖ୍ୟା ହେବ, ଘନ ସଂଖ୍ୟା ହେବା ପାଇଁ କେତେ ଦୂରରେ ଅଛି ହେଲା। ତାହେଲେ 2477 2 ସରି 2744, 2744 ଘନ ବାହାର କରିବା। ପ୍ରଥମେ 2ରେ କାଟିବା, 1 3 7 2 26 7 2 ଆସିଗଲା, 6 8 6 2 3 4 3 7 49 ଆଉ 7। ଏବେ ଆମେ ଦେଖିଲେ କ'ଣ ଆମର 2477ଟା 24 ସରି 2744, 2744ଟା 2ର କ୍ୟୁବ୍ ଗୁଣନ 7ର କ୍ୟୁବ୍ ହେଉଛି। କେତେ ହେଉଛି ଏଇଟା ଆମର? 14ର 2 ଗୁଣନ 7ର କ୍ୟୁବ୍ ସମାନ 14ର କ୍ୟୁବ୍। ଏଇଟା ନିଜେ ହିଁ ଗୋଟେ ଘନ ସଂଖ୍ୟା ହେଇଯାଉଛି ହେଲା। ତାହେଲେ ଆମେ ଏଠି ଲେଖିପାରିବା କ'ଣ? 1 ଲେଖିପାରିବା ହେଲା। ତାହେଲେ ଅତଏବ 2744କୁ 1 ଦ୍ୱାରା ଗୁଣନ କଲେ କ'ଣ ପାଇଁ ନିଜେ ହିଁ ଏଇଟା ଗୋଟେ ଗୁଣନ, ନିଜେ ହିଁ ଗୋଟେ ଘନ ସଂଖ୍ୟା ହେଇଯାଉଛି ନା। ତ ନିଜେ ହିଁ ଯେତେବେଳେ ଗୋଟେ ଘନ ସଂଖ୍ୟା ହେଇଯାଉଛି ତାହେଲେ ସେଥିରେ କେତେ ଗୁଣନ କରିଲେ ଆମର ଆଉ ଗୋଟେ ଘନ ସଂଖ୍ୟା ହେବ? 1 ମିନିମମ୍ ଗୁଣନ କରିବା ପାଇଁ ପଡ଼ିବ ହେଲା। ଗୁଣନ କଲେ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଏହି ପୂର୍ଣ୍ଣ ଘନ ସଂଖ୍ୟାର ଘନ କିଏ? ଘନ ସମାନ ଘନ କହୁଛି ଘନମୂଳ ହେଲା, ଘନମୂଳ ସମାନ 14। କାହାର? ଆମର 1 ଗୁଣନ କଲେ କହୁଛି। କ'ଣ ପାଇଁ? କାହିଁକି ନା ଏଇ ସଂଖ୍ୟାଟା ନିଜେ ହିଁ ଗୋଟେ ଘନ ସଂଖ୍ୟା, ତ ଏଥିରେ ଆଉ କେତେ ଗୁଣନ କରିପାରିବି ମୁଁ? ସବୁ ମିନିମମ୍ରେ ଯେଉଁଟାକି ଗୋଟେ ଘନ ସଂଖ୍ୟା ହେବ 1 ଲେଖିପାରିବି, ନହେଲେ ଏମିତି ବି ଲେଖିପାରିବି ଯେ 2477 ସରି 2744 ଏକ ଘନ ସଂଖ୍ୟା, ସେଥିରେ ଆଉ କିଛି ଗୁଣନ କରିବା ଦରକାର ନାହିଁ ହେଲା। ନହେଲେ 1 ଦ୍ୱାରା ଗୁଣନ କଲେ ବି ଲେଖିପାରିବି ହେଲା, ଯାହା ବି ମୋ ଇଚ୍ଛା ଲେଖିପାରିବି ହେଲା। 1 ଦ୍ୱାରା ଗୁଣନ କରିପାରିବେ, ନହେଲେ ଖାଲି ସେଇଟା ଗୋଟେ ଘନ ସଂଖ୍ୟା ବି ଲେଖିପାରିବେ। ଆଉ ତାର ଘନମୂଳ କେତେ ଗଲା? 14 ହେଲା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।